ପ୍ରିୟ ଦର୍ଶକ, ଆଜିର ଭିଡ଼ିଓ ସେମାନଙ୍କର ପାଇଁ ଯେଉଁମାନେ କି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେମାନେ ଜାଣିକରି ସେମାନେ ଉପାସନା କରୁନାହାନ୍ତି, ଆରାଧନାକୁ ଯାଉନାହାନ୍ତି, ଆଉ ସେମାନେ ବାକ୍ୟ ଅଧ୍ୟୟନ କରୁନାହାନ୍ତି, ନିଶା ଦ୍ରବ୍ୟରେ ଅଛନ୍ତି, ଆଉ ସେମାନେ କହୁଥାନ୍ତି କି ଆମମାନଙ୍କ ହୃଦୟରେ ବିଶ୍ୱାସ ଅଛି ବୋଲି। ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଲର୍ଡ। ପ୍ରିୟ ଦର୍ଶକ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରେ ନିଶ୍ଚିନ୍ତ ଆପଣମାନେ ଈଶ୍ୱରଙ୍କର ଦୟାରେ ଭଲରେ ଥିବେ। ଆମ୍ଭେମାନେ ମଧ୍ୟ ଈଶ୍ୱରଙ୍କର ଦୟାରେ ବେଶ ଭଲରେ ଅଛୁ। ଆଜି ଦିନ ପାଇଁ ମୁଁ ପରମେଶ୍ୱରଙ୍କୁ ଗୌରବ କରେ, ଧନ୍ୟବାଦ ଦିଏ। ଆଜି ଦିନ ଦେଖିବା ପାଇଁ ମୋତେ ସୁଯୋଗ ଦେଲେ, ତତ୍ସଙ୍ଗେ ସଙ୍ଗେ ଆପଣମାନଙ୍କ ସମ୍ମୁଖରେ ଅନଲାଇନ୍ ମାଧ୍ୟମରେ ତାଙ୍କରି ବାକ୍ୟକୁ କିଛି ଆଲୋଚନା କରିବା ପାଇଁ ସେ ମୋତେ ସୁଯୋଗ ଦେଇଥିବାରୁ ମୁଁ ପରମେଶ୍ୱରଙ୍କର ପବିତ୍ର ମହାନାମକୁ ଗୌରବ ଦିଏ। ତ ଦର୍ଶକ, ଚାଲନ୍ତୁ ଆଜିର ଶୀର୍ଷକକୁ ଆମମାନେ କିଛି ମିନିଟ୍ ଆମମାନେ ଅଧ୍ୟୟନ କରିବା ଆଉ ଶିଖିବା ଆଉ ଆଲୋଚନା କରିବା। ମୋ ସହିତ ଆପଣମାନେ ଖୋଲନ୍ତୁ ବାଇବେଲରେ, ପବିତ୍ର ଶାସ୍ତ୍ର ବାଇବେଲ ଯଦି ଆପଣମାନଙ୍କ ସମ୍ମୁଖରେ ଅଛି, ତେବେ ଆପଣମାନେ ଦେଖିପାରିବେ। ମୁଁ କାଢ଼ିଛି ଅଲରେଡ଼ି ଯାକୁବ 2 ପର୍ବ ତାର 17 ପଦରେ ଏପରି ଲେଖାଯାଏ। ଆମେ ଦେଖିବା ସେହି ବାକ୍ୟ ଆମମାନଙ୍କୁ କ'ଣ କହୁଛି। ସେହିପରି ମଧ୍ୟ ବିଶ୍ୱାସ କର୍ମ ବିନା ନିଜେ ମୃତ। ବିଶ୍ୱାସ କର୍ମ ବିନା ନିଜେ ମୃତ। ଏହି ବାକ୍ୟରୁ ଆମମାନେ ଏହା ଶିଖିବା ପାଇଁ ପାଉଛୁ ପ୍ରିୟ ଦର୍ଶକ, ଯେ ଆଜି ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଉପରେ ବିଶ୍ୱାସ କରିଛନ୍ତି, ସେମାନେ ଖ୍ରୀଷ୍ଟୀୟ ପରିବାରରେ ଅଟନ୍ତି, ଆଉ ସେମାନେ ଗିର୍ଜାକୁ ଯାଆନ୍ତି ନାହିଁ, ସେମାନେ ଉପାସନାକୁ ଯାଆନ୍ତି ନାହିଁ, ସେମାନେ ପ୍ରାର୍ଥନା କରନ୍ତି ନାହିଁ, ସେମାନେ ବାଇବଲ ଅଧ୍ୟୟନ କରନ୍ତି ନାହିଁ, ବାଇବଲ ପାଠ କରନ୍ତି ନାହିଁ। ଆଉ ଅନେକ ଲୋକମାନେ ଅଛନ୍ତି ଯେ ଯେଉଁମାନେ ଖ୍ରୀଷ୍ଟିଆନ ହେଇକରି ସେମାନେ ଈଶ୍ୱରଙ୍କର ଆଜ୍ଞାକୁ ମାନୁନାହାନ୍ତି, ପାଳନ କରୁନାହାନ୍ତି, ନିଶା ଦ୍ରବ୍ୟ ସେବନ କରୁଛନ୍ତି, ମଦ ପିଉଛନ୍ତି, ପୁଡ଼ିଆ, ନାସ, ଗୁଟକା ଇତ୍ୟାଦି ବିଷୟକୁ ଏ ନିଶା ଦ୍ରବ୍ୟରୁ ଅଛନ୍ତି। ସେହିମାନଙ୍କୁ ଏ ବାକ୍ୟ ଆଜି ଶିକ୍ଷା ଦିଏ। ତ ଆପଣମାନେ ଖ୍ରୀଷ୍ଟିଆନ ହେଇଛନ୍ତି ସତ, କିନ୍ତୁ ଆପଣମାନେ ପ୍ରକୃତରେ ବିଶ୍ୱାସୀ ନୁହନ୍ତି। ଆପଣଙ୍କ ବିଶ୍ୱାସରେ ଆପଣଙ୍କର କର୍ମ ଥିବାର ଅଛି। ସେହି କର୍ମ ହେଲା ଉପାସନା ଯିବାର ଅଛି, ଆରାଧନା କରିବାର ଅଛି, ବାକ୍ୟ ଅଧ୍ୟୟନ କରିବାର ଅଛି, ନିଶା ଦ୍ରବ୍ୟ ଠାରୁ ପୃଥକ ରହିବାର ଅଛି, ବିଭିନ୍ନ ମନ୍ଦତାରୁ ପୃଥକ ରହିବାର ଅଛି। ତେବେ ଆପଣମାନେ ପ୍ରକୃତରେ ବିଶ୍ୱାସୀ ଅଟନ୍ତି। ତେବେ ଆପଣମାନେ ପ୍ରକୃତରେ ବିଶ୍ୱାସୀ ଅଟନ୍ତି। ଯଦି ଏ ସମସ୍ତ ବିଷୟ ଯଦି ଆପଣମାନେ କରୁନାହାନ୍ତି ଖ୍ରୀଷ୍ଟିଆନ ହେଇକରି, ତେବେ ଏହି ବାକ୍ୟ ଆପଣଙ୍କ ପାଇଁ ଯେ ବିଶ୍ୱାସ ବିନା, କର୍ମ ବିନା ବିଶ୍ୱାସ ମୃତ। ପ୍ରାୟ ଆଜି ଅନେକ ଲୋକମାନେ କହନ୍ତି, ଗିର୍ଜା ନ ଗଲେ କ'ଣ ହେବ, ପ୍ରାର୍ଥନା ନ କଲେ କ'ଣ ହେବ, ବାକ୍ୟ ନ ପଢ଼ିଲେ କ'ଣ ହେବ, ନିଶା ଦ୍ରବ୍ୟରେ ଥିଲେ କ'ଣ ହେବ, କିନ୍ତୁ ଆମମାନଙ୍କର ହୃଦୟରେ ବିଶ୍ୱାସ ଅଛି। ଦର୍ଶକ, ସେହି ବିଶ୍ୱାସ ଆପଣଙ୍କୁ ପରିତ୍ରାଣ ଦିଏ ନାହିଁ। ଆମର ଉପର ପଦରେ 14 ପଦରେ ଲେଖାଯାଏ, ଶୁଣନ୍ତୁ ପୁରା ଭଲ ଭାବରେ ଏଇଠି ଲେଖାଯାଏ। କ'ଣ ଲେଖାଯାଏ? ହେ ମୋହର ଭାଇମାନେ, ଯଦି କେହି ମୋହର ବିଶ୍ୱାସ ଅଛି ବୋଲି କୁହେ, କିନ୍ତୁ ତାହାର କର୍ମ ନଥାଏ, ତେବେ ସେଥିରେ କି ଲାଭ? ଏପରି ବିଶ୍ୱାସ କ'ଣ ତାହାର ପରିତ୍ରାଣ କରିପାରେ? ଦେଖିଲେ, ଏହିପରି ବିଶ୍ୱାସ ଆପଣଙ୍କୁ ପରିତ୍ରାଣ ଦେଇପାରିବ ନାହିଁ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିକିରି ସେମାନେ ଉପାସନା କରୁନାହାନ୍ତି, ଈଶ୍ୱରଙ୍କର ଆଜ୍ଞା ମାନୁନାହାନ୍ତି, ଆଉ ସେମାନେ କହୁଥାନ୍ତି ଆମମାନଙ୍କ ହୃଦୟରେ ବିଶ୍ୱାସ ଅଛି, ବିଶ୍ୱାସ ଥିଲେ ଯଥେଷ୍ଟ, ଗିର୍ଜା ନ ଗଲେ କ'ଣ ହେବ, ଏହିପରି ଯେଉଁମାନେ କହୁଛନ୍ତି ସେମାନଙ୍କ ପାଇଁ ଏହି ବାକ୍ୟ। ତ ଆପଣମାନେ ରଙ୍ଗ ଡକ୍ଟ୍ରିନ୍, ରଙ୍ଗ ଟିଚିଂରେ ଆପଣ ଅଛନ୍ତି, ଆପଣ ଭୁଲ ଚିନ୍ତାଧାରାରେ ଅଛନ୍ତି, ଆପଣ ଭୁଲ ମତରେ ଅଛନ୍ତି। ଏହି ଚିନ୍ତାଧାରା ଆପଣଙ୍କୁ ଅବାଟକୁ ନେଇପାରେ, ଏହି ଚିନ୍ତାଧାରା ଆପଣଙ୍କୁ ବିପଦରେ ପକାଇପାରେ। ତେଣୁ ଆପଣଙ୍କର କର୍ମ ଈଶ୍ୱରଙ୍କର ଦୃଷ୍ଟିରେ ଦେଖାଯିବାର ଅଛି, ତେବେ ସେହି ବିଶ୍ୱାସ ଆପଣଙ୍କୁ ପରିତ୍ରାଣ କରିବ। ଯେଉଁ ବିଶ୍ୱାସ ନେଇକରି ଆପଣମାନେ ପରିତ୍ରାଣ ପଥକୁ ଯିବା ପାଇଁ ଚାହୁଁଛନ୍ତି ନା, ଯଦି ଏହି କର୍ମ ଉପାସନା ଯିବାଟା, ଆରାଧନା କରିବାଟା, ବାକ୍ୟ ଅଧ୍ୟୟନ, ଏ ସମସ୍ତ ବିଷୟ ଯଦି ନାହିଁ, ତେବେ ଆପଣ ବିଶ୍ୱାସୀ ନୁହନ୍ତି। ଆପଣଙ୍କ ପାଖରେ ବିଶ୍ୱାସ ନାହିଁ। ଯଦି ଆପଣ ଏପର୍ଯ୍ୟନ୍ତ ଏହିପରି ପରିସ୍ଥିତିରେ ଯାଉଛନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଜାଣିକିରି ଆଜି ପର୍ଯ୍ୟନ୍ତ ଯଦି ଉପାସନାକୁ ଅବହେଳା କରୁଛନ୍ତି, ଯଦି ଆରାଧନାକୁ ଅବହେଳା କରୁଛନ୍ତି, ଯଦି ଆପଣ ବାକ୍ୟ ଅଧ୍ୟୟନ କରିବା ପାଇଁ ଅବହେଳା କରୁଛନ୍ତି, ଯଦି ଆପଣ ନିଶା ଦ୍ରବ୍ୟରେ ଯଦି ଅଛନ୍ତି, ତେବେ ଆପଣ ସୁଧୁରି ଯାଆନ୍ତୁ, ପ୍ରକୃତ ବିଶ୍ୱାସୀ ହୁଅନ୍ତୁ। ଆଉ ଏହିପରି ଯେଉଁମାନେ ଈଶ୍ୱରଙ୍କୁ ଜାଣିକିରି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିକିରି ସେମାନେ ଗିର୍ଜା ଉପାସନା ଯାଆନ୍ତି ନାହିଁ, ସେମାନଙ୍କୁ ବାକ୍ୟ କୁହେ, ନାମରେ ଜୀବିତ ମାତ୍ର ପ୍ରକୃତରେ ମୃତ। ନାମକୁ ଆପଣ ଖ୍ରୀଷ୍ଟିଆନ, ନାମକୁ ଆପଣ ବିଶ୍ୱାସୀ, ମାତ୍ର ପ୍ରକୃତରେ ଆପଣଙ୍କର ବାସ୍ତବିକ ଜୀବନରେ ଆପଣ ମୃତ ଅଟନ୍ତି। ଆପଣ ଖ୍ରୀଷ୍ଟିଆନ ନୁହନ୍ତି, ଆପଣ ପ୍ରଭୁଙ୍କର ଲୋକ ନୁହନ୍ତି। ପ୍ରଭୁ ସେହିପରି ଲୋକମାନଙ୍କୁ ଚାହୁଁନାହାନ୍ତି। ପ୍ରଭୁ ସେହିପରି ଲୋକମାନଙ୍କୁ ଗ୍ରହଣ କରିବେ ନାହିଁ। ତ ବୁଝିଯାଆନ୍ତୁ, ଶୁଣିଯାଆନ୍ତୁ, ସୁଧୁରି ଯାଆନ୍ତୁ। ଯଦି ଆପଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଜାଣିକିରି ଏପରି ଅବହେଳିତ ଜୀବନ କାଟୁଛନ୍ତି, ଈଶ୍ୱରଙ୍କୁ ପ୍ରଶଂସା କରୁନାହାନ୍ତି, ଉପାସନା ଆରାଧନାଳୟକୁ ଆପଣ ଯାଉନାହାନ୍ତି, ନିଶା ଦ୍ରବ୍ୟରେ ଅଛନ୍ତି, ତେବେ ଆପଣ ସୁଧୁରି ଯାଆନ୍ତୁ ଆଉ ପରିତ୍ରାଣ ପାଇବା ପାଇଁ ଆପଣ ପ୍ରଚେଷ୍ଟା କରନ୍ତୁ।